ତ 3 ନମ୍ବର ଦିନେ ଆମେ ଗ୍ୟାଙ୍ଗଟକ୍ ଛାଡ଼ିକିରି ଇଟା ବାହାରି ଗଲୁ ଲାଚେନକେ। ଆଉ ଲାଚେନୁ ଆମେ ରାତି ଷ୍ଟେ କଲୁ। ତ ଲାଚେନ ଯିବାର ଆଗରୁ ଗ୍ୟାଙ୍ଗଟକରୁ ଲାଚେନ କାଫି 130 କିଲୋମିଟର ରହୁଛେ, ଯେନ୍ଟାକି ଲଗଭଗ 5.5 ଘଣ୍ଟା ଲାଗି ଯାଉଛେ ବାଇକ୍ରେ। ଆଉ ଏଇଟା ପହଞ୍ଚିଲା ବାଦ 2-3 ବଜେ ଏଇଟା ଆମେ ଲଞ୍ଚ କଲୁ ଆଉ ଏଇଟା ମଙ୍ଗନ ପହଞ୍ଚିଲୁ ଆମେ। ତାପରେ ଏଇଟା ମଙ୍ଗନ ଯିବାର ବାଟ ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଟନେଲ ଥିଲା, ବହୁତ ହି ଡିପ୍ ଟନେଲ, ନୂଆ ନୂଆ ବନେଇଛେ ବୋଧେ। ଏମିତି ହିଁ କାଫି ସାରା ଟନେଲ ବନୁଛେ। ଏବେ ରେଲୱେର ବି କାଫି ସାରା କନଷ୍ଟ୍ରକ୍ସନ ଷ୍ଟାର୍ଟ ହେଇଯାଇଛେ। ତ ଏବେ ବହୁତ ବଢ଼ିଆ ହେବା, ଯେନ୍ଟାକି ଗ୍ୟାଙ୍ଗଟକରେ ସିଧା ଆମକୁ ପହଞ୍ଚେଇ ଯିମା। ଆମକୁ ଏତେ ଆଉ ଏନ୍ତା ନ୍ୟୁ ଜଲପାଇଗୁଡ଼ିକେ ଯାଇକିରି ସେନୁ ଫେର୍ ଟ୍ରାଭେଲ୍ କରିକିରି ହେତେ ଆସବାର୍କେ ନି ପଡ଼େ, ସିଧା ଟ୍ରେନ୍ ଗ୍ୟାଙ୍ଗଟକରେ ଯାଇକିରି ମିଶବା। ଆଉ ଏଇଟା ବର୍ଷା ହଉଥିଲା, ମୁଇଁ ରେନକୋଟ୍ ପିନ୍ଧିକିରି ପୁରା ଯାଦୁ ଦିଶୁଥିଲି।
ପାଣିର ଆଉ ଏଇଟା ଗଲା ବାଟେ ବହୁତଟେ ବର୍ଷା ହେଇଗଲା। ଭାବି ନେଇଥାଇ ମୁଇଁ ଏନ୍ତା ବର୍ଷା ହେଇଯିବା, କିନ୍ତୁ କାଁ କର୍ମା, ଜଙ୍ଗଲ ଏରିଆ ତ କେତେବେଲେ ବି ତାଙ୍କର କ୍ଲାଇମେଟଟା ଚେଞ୍ଜ ହେଇଯାଉଛେ ଜାଗାର। ତ ବର୍ଷା ହେଲା, ବନେ ବାଟେ ବର୍ଷା ହେଇଛେ ଘଣ୍ଟେ 2 ଘଣ୍ଟା ଆଡ଼ୁ। ତାପରେ ଏଇଟା ଆମେ ପହଞ୍ଚିଗଲୁ ଲାଚେନକେ। ଇନ ଆମେ ହୋଟେଲ ବୁକ୍ କରିଛୁ। ଆମକୁ ଆମେ ଇନ ଆମେ ଡିରେକ୍ଟ ବି ଯାଇଲେ ଆପଣ ଖୋଜି ପାରବେ, ବାକି ଟିକେ ହେକ୍ଟିକ୍ ହେଇଯାଇସି ଏତେ ଏତେ ଟ୍ରାଭେଲ୍ କରିକିରି। ହଁ, ଯଦି ସେୟାର୍ଡ କାର୍ରେ କି ଆପଣ ନିଜର କାର୍ରେ ଯଦି ଆସୁଛନ୍ ତ ଆପଣଙ୍କ ଲାଗି ସେତେ ଡିଫିକଲ୍ଟ ନି ହୁଏ, କିନ୍ତୁ ଏତେ ହେକ୍ଟିକ୍ ଟ୍ରାଭେଲ୍ କରିକିରି ଆସିକିରି ଖୋଜବାଟା ପ୍ରୋବ୍ଲେମ୍ ହେସି। ତ ଆମେ ଓୟୋ ଥ୍ରୁରୁ ଏଇଟା ହୋଟେଲ ବୁକ୍ କଲୁ। ତାପରେ ନେକ୍ସଟ ଡେଟା ଆମେ ବାହାରି ଗଲୁ ଗୁରୁଦୋଙ୍ଗମାରକେ, ଯେନ୍ଟାକି ଦୁନିଆର ଆଉ ଭାରତର ସବକର୍ନୁ ହାୟର ଅଲ୍ଟିଚ୍ୟୁଡ଼୍ ଉପରେ, ବହୁତ ଉପରେ ହିଁ ସେ ଲେକ୍ଟା ଅଛେ। ତ ହେଥିଲାଗି ସେ ଜାଗାଟା ବହୁତ ଫେମସ୍ ଅଛେ। ଆଉ ହେଟା ତ ଏଇଟା ଆମେ ବାହାରି ଗଲୁ। ବହୁତ ହି ସୁନ୍ଦର ଜାଗାଟା ପୁରା ଦେଖୁଥିବେ, ସୁଇଜରଲ୍ୟାଣ୍ଡ ବାଗିର ଲାଗୁଥିବା। ଆଉ ଇନ ଆମେ ଅଟକିଥିଲୁ, ଚାହା ଟିକେ ପିଇଲୁ। ସକାଳୁ 4 ବଜୁ ବାହାରିଥିଲୁ ଆଉ ଇନ 4 ବଜବାର କେହି ଇନ ପୁରା ମାନେ ଦିନ ହେଇଯାଉଛେ, ଉଜଲା ହେଇଯାଉଛେ ଗ୍ୟାଙ୍ଗଟକ୍ ଏରିଆଟା ଆଉ ଇ ଜାଗାଟା। ତ ଜଣା ହିଁ ନି ପଡ଼ବାର୍ କି ରାତି ହେଇଛେ। ଆମର ଆଡ଼େ ଯେନ୍ତା ରାତି ହେଇଥିସି 4 ବଜେ, ବାକି ଇନ 4 ବଜୁନ୍ ସାରେ ସେ ସକାଳ ହେଇଯାଉଛେ ପୁରା। କିଛି ଟାଇମ୍ ତକ୍ ଗୁରୁଦୋଙ୍ଗମାର ଲେକ୍ ଯିବାର ତକ୍ ତ କିଛି ରାସ୍ତାଟା ଭଲ୍ ଥିଲା। ତାପରେ କିଛି ଆଗକେ ଫେର୍ ଗଲୁ ତ ପୁରା ରାସ୍ତାଟା ଏତେ ଖରାପ ହେଇ ବସଲା ଯେ ନାଇଁ କହ। ଥରେ ତ ପଡ଼ି ବି ଗଲି ମୁଇଁ। ହଁ, ବାସ୍ ଭଗବାନଙ୍କର କୃପାରୁ ବେଶୀ କିଛି ନି ହେଇ। ତ ହେଟା ପ୍ରୋବ୍ଲେମ୍ ହେସି ବାଇକ୍ରେ, ମୁଇଁ ଯେନ୍ ଆପଣମାନଙ୍କୁ ପ୍ରୋବ୍ଲେମେଟିକ୍ କହୁଥିଲି। ଅଦରୱାଇଜ୍ ବାଇକ୍ ତ ଯଦି ଚଲେଇ ଆସୁଛେ ତ ବହୁତ ବଢ଼ିଆ କଥା। ଏନ୍ତା ଜାଗାମାନଙ୍କୁ, ଷ୍ଟିପ୍ ଜାଗାମାନଙ୍କୁ ଚଲାବାଟା ଥ୍ୟାଙ୍କଫୁଲି ମୋର୍ ସାଙ୍ଗକେ ଯେ କି ବହୁତ ବଢ଼ିଆ ଚଲାଲେ। ଆଉ ହେଟା ଏଇଟା ଦେଖିପାରୁଥିବେ, ବରଫ କେତେ ଚମକି ଯାଉଛେ, ମାନେ ପୁରା ଏନ୍ତା ଲାଗୁଛେ ଯେନ୍ତା କି ଏଇଟା ପେଣ୍ଟିଂ କରାହେଇଛେ ଯେନ୍ତା। ବରଫ ବାଗିର ଜଣା ହିଁ ନାଇଁ ପଡ଼ବାର୍, ଲେକିନ୍ ସତ୍ କହିଲେ ଆଖିକେ ପୁରା ମାନେ ଏତେ ବଢ଼ିଆ ଲାଗୁଥିଲା ନି କହୁ। ଗୁରୁଦୋଙ୍ଗମାର ଲେକ୍ ଆଗରୁ ଯିବାର ଆଗରୁ ବି ଆପଣଙ୍କୁ ଚେକ୍ ପୋଷ୍ଟ ପଡ଼ବା, ସେନ ଚେକ୍ କରବେ, କାହିଁକି ଇଥିଲାଗି ହିଁ ଇ ଜାଗାକେ ଯିବାର୍ ଲାଗି ହିଁ ସେଟା ଇମ୍ପୋର୍ଟାଣ୍ଟ ଆଏ, ବହୁତ ନେସେସରି ଆଏ, କାହିଁକି ଇଟା ପୁରା ବର୍ଡ଼ରରେ ବି ଇଟା ବି ଅଛେ। ତ ସେମାନେ ପୁରା ଚେକ୍ କରସନ୍। ଉପରନୁ ଯଦି ଆପଣ ବାଇକ୍ରେ ଅଛନ୍ ତ ଅକ୍ସିଜେନ୍ ସିଲିଣ୍ଡର ମଷ୍ଟ, ଆଗରୁ କିଣିକିରି ଆଣିଲେ ଭଲ୍ କଥା। ନି ହେଲେ ଇନୁ ଆମେ ଘିନିଲୁ ଆର୍ମି କ୍ୟାମ୍ପସ୍ରୁ, ତ ଆମକୁ 1000 ଟଙ୍କା ପଡ଼ିଗଲା, ଯେନ୍ଟାକି ମୋତେ ବହୁତ ବାଧିଗଲା। ତ ଯେନ୍ଟାକି 700 ରେଟ୍ଟା ସେମାନେ 1000 ରେଟ୍ରେ ବିକୁଛନ୍। ତ ହେଇଟା ଗୋଟେ ଜିନିଷ ଖାଲି ଖରାପ ଲାଗଲା କି ଆମେ ଧରିକିରି ନି ଆସିଲୁ। ଆଉ ଏଟା ଗୋଟେ ନେସେସରି ଆଏ, ବହୁତ ଉପରକେ ଆସୁଛୁ ଆଉ ଇନକେ ନିଶ୍ୱାସ ନେବାର ଅକ୍ସିଜେନର ବହୁତ କମି ରହେସି। ଗୁରୁଦୋଙ୍ଗମାର ଲେକ୍ଟା ହେତେ ଉପରେ ଅଛେ। ଏଟା ବସ୍ ଉବଡ଼ ଖାବଡ଼ ରାସ୍ତା ଦେ ପାର କରିକିରି ପହଞ୍ଚି ଆସିଲୁ ଆମେ ଆମର ଡେଷ୍ଟିନେସନ୍କେ। ଥରେ ଦୁଇଥର ଫେର୍ ମୋତେ ଉତରବାର୍କେ ପଡ଼ଲା, କାହିଁକି ରାସ୍ତାଟା ହେନ୍ତା ଠିକ୍ ନି ଥିଲା। ଆଉ ପାନିର କଲର୍ ଦେଖିପାରୁଥିବେ, କେତେ ମନମୋହକ, ମାନେ ବିଶ୍ୱାସ ନି ଲାଗୁଥିବା ଗୋଟେ ସ୍ୱର୍ଗକେ ଆସିଯାଇଛେ ବାଗିର୍।
Finally, we are at Gurudongmar.
ବସ୍ ଏଇଟା ତଲକେ ଉତରବାର ଆଗରୁ କିଛି ଖାଇ ପିଇ ପକଉତ, ପେଟଟା ଫୁଲ୍ ଥିବାର କଥା, ତବ ଯାଇକିରି ଏନର୍ଜି ମିଲବା। ଜାଗାଟା ଆପଣ ଯେତେ ସୁନ୍ଦର ଭାବୁଛନ୍ ସେତେ ହିଁ ଡିଫିକଲ୍ଟ ଆଏ ଟ୍ରେକ୍ କରବାର୍ ଲାଗି, ଟିକେ ତଲ୍ ଯିବାର୍ ଲାଗି, ସେନ ରହିବାର୍ ଲାଗି, ଷ୍ଟେ କରବାର୍ ଲାଗି। ଅକ୍ସିଜେନ୍ର କମି ବହୁତ ଅଛେ ଇନ, ଏତେ ଜାଣିଥାଉନ୍। ତ ଯେତେ ବି ସୁନ୍ଦର ସେତେ ହିଁ ଡିଫିକଲ୍ଟ ରାସ୍ତା, ସେତେ ହିଁ ଡିଫିକଲ୍ଟ ଟାଇମ୍ ଇନ ସ୍ପେଣ୍ଡ କରବାର୍।
ଆଉ ବାକି ମାନେ ତ ସେୟାରିଂରେ ଆସିଥିଲେ, ଏଥିଲାଗି ଆପଣ ଦେଖିଥିବେ ଖାଲି ଖାଲି, କେହି ବେଶୀ ହେତେ ଉତରୁ ନେଇଥିଲେ। ଆଉ ହେଟା ନିଜର ନିଜର ବେନିଫିଟ୍ସ ଥିସି। ନିଜେ ମୋଟରସାଇକେଲରେ ଭଲେ ହିଁ ପଇସା ଟିକେ ଏକ୍ସଟ୍ରା ଚାର୍ଜ କରିକିରି ଆସୁନ୍, ଲେକିନ୍ ନିଜର ଟାଇମ୍, ନିଜର ସଫିସିଏଣ୍ଟ ଟାଇମ୍ ଆରାମସେ ନିଜେ ସ୍ପେଣ୍ଡ କରିକିରି ଆସିପାରିବେ। ଥରେ ଥରେ ଭାବସି ଓଡ଼ିଶାରେ ଆମର ଗୋଟେ ଏନ୍ତା ଜାଗାଟେ ଥିତା ଯେନ କି ସ୍ନୋଫଲ୍ ହଉଥିତା। ଉଫ୍।
ଉଫ୍, ନାକୁ ପାନି ନି ବାହାରୁ ବନୁ ହେବାର। ଚଢୁଛୁ ଆମେ ତଲକି। ହଁ।
ଦେଖ।
ବିଶ୍ୱାସ କରୁତି ଜାଗାକେ ଅକ୍ସିଜେନ୍ ସିଲିଣ୍ଡର ଭଲେ 1000 ଟଙ୍କା ଦେଇକି ଆସିଥିଲି, ଲେକିନ୍ ମୋର୍ ହାଲତ ଏତେ ଖରାପ ହେଇଯାଇଥିଲା, ମୁଇଁ ଆଉ ଟୋଟାଲି ଯିବାର ମାନେ ହାଲତରେ ନେଇଥିଲି। ଅକ୍ସିଜେନ୍ ସିଲିଣ୍ଡରଟା ବି ନେଇଥିଲୁ, ଏଇଟା ସରିଗଲା। କର୍ପୂର ଧରିଥିବେ, କର୍ପୂରରେ ଟିକେ ସ୍ମେଲ୍ କରି କରି ଗଲୁ। ଚାଲବାର୍କେ ଯାଉନ୍ ଯାଉନ୍ ମୋତେ ଅଧା ଘଣ୍ଟା ଲାଗିଗଲା। ବାକି ଜାଗାଟା ବହୁତ ହି ସୁନ୍ଦର। ମୁଇଁ ଦେଖାଏମି ମୁଇଁ ମୋର୍ ନେକ୍ସଟ ବ୍ଲଗ୍।